ଅତିଥି ଭାବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ ଯୋଗଦାନ କରିଛନ୍ତି, ଯିଏ କି ଆମର ମାଟିର ପୁଅ।
ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ଏହି ମହତ୍ ଉତ୍ସବକୁ ଆୟୋଜନ କରାଯାଇପାରିନଥିଲା। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜିର ଏହି ଶୁଭ ସନ୍ଧ୍ୟାରେ ତଥା ଏହି ମନୋରମ ପରିବେଶରେ ପୁନର୍ବାର ଆମର ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଏହି ଶୁଭ ବେଳାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଚଳିତ ଶିକ୍ଷାବର୍ଷର ବାର୍ଷିକ ବିବରଣୀ ପାଠ କରୁଛି।
ଜାଣିନି କେମିତି କହିଦେଲୁ? ମାନେ କହିଦେଲି। ମୋ ସ୍କୁଲ ଯେତେବେଳେ ହଷ୍ଟେଲକୁ ଗଲି, ସେଇଠି ମୋ ମନ ଭିତରେ ଭାବିଲି ଯେ ପ୍ରକୃତରେ ଯଦି ମୁଁ କଲେକ୍ଟର ହେବା ପାଇଁ ହେବ, ତାହେଲେ ମୋତେ ଆଜିଠାରୁ ପାଠ ପଢ଼ିବାକୁ ପଡ଼ିବ। ମୁଁ ମଧ୍ୟ ଚେଷ୍ଟା କଲି ଏବଂ ମୁଁ ପ୍ରଥମେ ରେଲୱେରେ ଚାକିରି କଲି। ପାଠ ପଢ଼ି ସାରିଲା ପରେ ରେଲୱେ ଚାକିରି ଛାଡ଼ିଦେଲି। ତାପରେ ବ୍ୟାଙ୍କରେ ଚାକିରି କଲି, ବ୍ୟାଙ୍କ ଚାକିରି ଛାଡ଼ିଦେଲି। ପୁଣି ବ୍ୟାଙ୍କରେ ପାଇଲି ଅଫିସର ହିସାବରେ, ପୁଣି ବ୍ୟାଙ୍କ ଚାକିରି ଛାଡ଼ିଦେଲି। ଯେତେବେଳେ ମୁଁ OAS ପାଇଲି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ 1986 ମସିହା ଏଗେନଷ୍ଟରେ ମୁଁ ପାଇଲି, ମୁଁ ଆସିକି ଜଏନ୍ କଲି। IAS ପାଇଁ ଚେଷ୍ଟା କଲି, IAS ହେଲା ନାହିଁ। କିନ୍ତୁ ମୁଁ 30 ବର୍ଷ କାଳ ଚାକିରି କଲା ପରେ ମୁଁ ନିଜେ ଅନୁଭବ କଲି ଯେ ପ୍ରକୃତରେ ଯଦି ବାପା ମାଆକୁ ଲକ୍ଷ୍ୟ ରଖିବେ ବାପା ମା, ମୁଁ ବାପାଙ୍କୁ ମଧ୍ୟ କହିଥିଲି ମୁଁ ଏଇ ଚାକିରି କରିବି କଲେ, ଏବଂ ବାପା ମାନେ ମୋତେ କହିଲେ, ତୁ ତ ବ୍ୟାଙ୍କରେ ପଳେଇଲୁ, ତୁ ତ ରେଲୱେରେ ପଳେଇଲୁ, କୁଆଡ଼େ ତୋର ହେଲା? ତେଣୁ ସେମାନେ ମଧ୍ୟ ମୋତେ ଯେଉଁ ଉତ୍ସାହ କଲେ, ମୋତେ ଉତ୍ସାହିତ କଲେ ପିଲାକୁ, ସେଟା ମଧ୍ୟ ମୋତେ ଆଗକୁ ଯିବା ପାଇଁ ମଧ୍ୟ ମୋତେ ବାଟ କଢ଼ିଲା ଏବଂ ଯାହାଫଳରେ ମୁଁ ମଧ୍ୟ BDO ହେଲି, SDO ହେଲି, PDDRD ହେଲି, ADM ହେଲି ଏବଂ କମିଶନର ହେଲି, ଆଡ଼ିସନାଲ କମିଶନର, କମିଶନର ହେଲି ଏବଂ ଚାକିରି ଛାଡ଼ିକି ଏଥିରେ ମଧ୍ୟ ମୁଁ ଶାନ୍ତି ପାଇଲି ନାହିଁ। ମା ମାନେ ଗୋଟେ ମାନେ ସତ କଥା କହୁଛି ଆପଣମାନଙ୍କ ପାଖରେ, ମୁଁ 30 ବର୍ଷ କାଳ ଚାକିରି କଲା ପରେ ମୁଁ ସବୁବେଳେ କମ୍ପେୟାର କରେ। ମୁଁ କେନ୍ଦ୍ରାପଡ଼ାରେ ଚାକିରି କରୁଥିଲି, ମୁଁ ବାଲେଶ୍ୱରରେ ଚାକିରି କରୁଥିଲି, କଟକରେ ଚାକିରି କରୁଥିଲି, କଳାହାଣ୍ଡିରେ ଚାକିରି କରୁଥିଲି। ବିଭିନ୍ନ ଜିଲ୍ଲା ଗସ୍ତ କଲା ପରେ ମୁଁ ଜାଣିଲି ଯେ ସତରେ ଆମେ କେତେ ପଛରେ ଅଛୁ ଏବଂ ମୋତେ କ'ଣ କଲେ ମୋ ଏରିଆ ପାଇଁ ମୁଁ କିଛି କାମ କରିପାରିବି। ଏବଂ ମୁଁ ଚାକିରିରୁ ରିଜାଇନ୍ ଦେଇଦେଲି। ମୁଁ ମଧ୍ୟ ପେନସନ୍ ପାଉନି, ମା ମାନେ ବୁଝିଥିବ। ମୁଁ ପେନସନ୍ ଯଦି ପାଇଥାନ୍ତି, ଆଜିକା ଡେଟ୍ରେ ମୋ ପାଖେ 80-90 ହଜାର ଟଙ୍କା ଦରମା ପାଇ ମୋ ପେନସନ୍ ପାଇଥାନ୍ତି। ମୁଁ ଚାକିରି ଛାଡ଼ି ମୁଁ ଆସିଲି, ରାଜନୈତିକ କ୍ଷେତ୍ରରେ ପାଦ ଦେଲି ଏବଂ ଗୁଡ଼ାଏ କାମ ମଧ୍ୟ କରିଛି। ମୁଁ ଏଠି କହିବିନି, ଏ ପଲିଟିକାଲ ଫିଲ୍ଡ ନୁହଁ, କିନ୍ତୁ ଗୁଡ଼ାଏ କାମ କରାଯାଇଛି। ଆଠମଲ୍ଲିକ ପାଇଁ ମଧ୍ୟ ବହୁତ କାମ କରାଯାଇଛି। ଆପଣ ଦେଖିବେ ଯେ ଆଉ ବର୍ଷେ ଦେଢ଼ ବର୍ଷ ପରେ କି କାମ ଚାଲିଛି, କାମ ସରିଗଲା ପରେ ଆପଣମାନେ ଭାବିବେ ଯେ ରମେଶ ସାଏ ଯିଏକି ଆମକୁ ଜଣେ ଭାଷଣ ମାଧ୍ୟମରେ କହୁଥିଲେ, ସେ କ'ଣ କାମ କରୁଛନ୍ତି। ସବୁ କାମ ଚାଲିଛି, ଅଧା ପନ୍ତିରା ଚାଲିଛି, କାମ ଚାଲିଛି ଏବଂ ଏଇ କାମ ମଧ୍ୟ ଆଗାମୀ ଦିନରେ ଶେଷ ହେବ। ଆପଣମାନେ ତାର ସୁଫଳ ପାଇବେ। ଯାହା ପାଇଁ କି ମୁଁ ଯେଉଁ ବଳିଦାନ ଦେଇଛି, ସେ ବଳିଦାନ ନିଶ୍ଚିତ ଭାବେ କେବେ ହେଲେ ବ୍ୟର୍ଥ ହେବ ନାହିଁ। ଆମ ଆଠମଲ୍ଲିକ ପାଇଁ ମଧ୍ୟ କାମ ଦେବ, ଏଇ ଆଶା ମୋର ମା ମାନେ ଅଛି। ଏଟା ମଧ୍ୟ ଦ୍ୱିମତ ନାହିଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ନେଇକି ତ ମୁଁ 47-48 ହଜାର ଭୋଟ ପାଇଥିଲି ଏବଂ ସେଥିରେ ମଧ୍ୟ ମୁଁ କିଛିଟା କାମ କରିଛି। ଅନ୍ୟମାନେ କରିଛନ୍ତି, ଅନ୍ୟ ବିଧାୟକମାନେ କରିଛନ୍ତି, ଅନ୍ୟ ଅଫିସରମାନେ କରିଛନ୍ତି, କିନ୍ତୁ ମୋ ସମୟରେ ବୋଧ ହୁଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 1700-1800 କୋଟି ଟଙ୍କାର ପ୍ରୋଜେକ୍ଟ ଆମ ନିର୍ବାଚନ ମଣ୍ଡଳୀରେ।
ସେଭଳି ଜଣେ ଯୁବ ପ୍ରତିଭା, ଯୁବ ନୃତ୍ୟଗୁରୁ ଆଦରଣୀୟ ସ୍ନେହର ପପୁ ଭାଇ, ଯିଏକି ପ୍ରତ୍ୟେକ ସମୟରେ ପ୍ରତି ମୁହୂର୍ତ୍ତରେ ଆମକୁ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ନୃତ୍ୟ ଶିଖାଇବାରେ ସହଯୋଗ ହାତ ବଢ଼ାଇଛନ୍ତି ପପୁ ଭାଇ। ପପୁ ଭାଇକୁ ଆମେ ଆମନ୍ତ୍ରଣ କରୁଛୁ ମଞ୍ଚ ନିକଟ ଆସିବା ପାଇଁ। ପପୁ ଭାଇ।
ଶିକ୍ଷାବର୍ଷରେ ସମାପନ ହୋଇଯାଇଛି। ଜାତୀୟ ଗଣିତ ଦିବସ ଅବସରରେ ଗଣିତ ପ୍ରଶ୍ନମଞ୍ଚ, ଗଣିତ ହାଟ, ଗଣିତଜ୍ଞଙ୍କର ଫଟୋଚିତ୍ର ଅଙ୍କନ, ଜ୍ୟାମିତିକ ଚିତ୍ରର ରଙ୍ଗୋଲି ଆଦି ବିବିଧ ପ୍ରତିଯୋଗିତା କରାଯାଇ କୃତି
ସୁସ୍ଥ ସମାଜ ଗଠନ କରିପାରିବା। ଦୀର୍ଘ 23 ବର୍ଷ ଧରି, 24 ବର୍ଷ ଧରି ଏହି ଶିଶୁ ବିଦ୍ୟା ମନ୍ଦିର ଯେତେବେଳେ ଆଠମଲ୍ଲିକରେ ତାକୁ ପ୍ରଥମେ ପ୍ରତିଷ୍ଠା କରାଗଲା, ସେହି ସମୟରେ ଅନେକ ଆଶା ଆକାଂକ୍ଷା ନେଇ ଏହି ମଣିଷ ଗଢ଼ା କାରଖାନାକୁ ତିଆରି କରାଯାଇଥିଲା ଏବଂ ସେଇ ଦୀର୍ଘ ବହୁ ଘାତ ପ୍ରତିଘାତ ଭିତରେ ଦେଇ ଆଜି ଦୀର୍ଘ 24ଟି ବର୍ଷରେ ସେ ପହଞ୍ଚିଛି। ଯେଉଁ ଛୋଟିଆ ଗଛଟିଏ ଥିଲା, ସେ ଆଜି ମହାଦ୍ରୁମରେ ପରିଣତ ହୋଇଛି ଏବଂ ଏଥିରୁ ଅନେକ ମେଧାବୀ ପ୍ରତିଭାବାନ ଛାତ୍ରଛାତ୍ରୀ ସେମାନେ ବାହାରି ଆମର ଏଇ ଅଞ୍ଚଳରେ, ଜିଲ୍ଲାରେ, ରାଜ୍ୟରେ ଅନେକ ସୁନାମ ଅର୍ଜନ କରିଛନ୍ତି। ଆଜି ଆମେ ସେମାନଙ୍କ ଭିତରୁ କେତେଜଣ କୃତି ଛାତ୍ର ଛାତ୍ରୀଙ୍କୁ, ଯେଉଁମାନେ ମହାବିଦ୍ୟାଳୟ ସୁନାମକୁ, ଗର୍ବକୁ ବହୁତ ମାତ୍ରାରେ ଉପରକୁ ଉଠେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା।